2 ଦିନ ଧରି ପାଳନ କରାଗଲା ଗଜପତି ଉତ୍ସବ। ଆର୍ ଉଦୟଗିରି ବ୍ଲକଠାରେ ଝୁମିଲେ ଗଜପତି ଆର୍ ଉଦୟଗିରି ବ୍ଲକର କର୍ମୀଗଣ।
ଏକାଦଶୀଟା ଆମର ବ୍ରହ୍ମପୁର ମିକ୍ସଚର ଟିକେ ଆସିଥିଲା, 2 ପ୍ୟାକେଟ ଗୋଟେ ଖାଇଦେଲି। 17 ଘର ଆଣିଥିଲେ। ସବୁମାନେ ରାତିରେ ବେଡରୁମରେ ଶୋଇଛୁ। କାର ଯେ
ତାର ଜେଜେମାର ତୋର ପୁରା ରେ।
ମାକଡ଼ ବିବାହ ହେଲା ପରେ ଜେଜେମା ଧରି କାଇଁ
ଗଜପତି ଉତ୍ସବ ଉଦଯାପିତ। ଅଭିଜିତ ମଜୁମଦାରଙ୍କ ଗୀତ ଓ ବେକାରିଆ ଲୋକ କମେଡ଼ିରେ କମ୍ପିଲା ମଞ୍ଚ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ସ୍ଥାନୀୟ ସଦର ମହକୁମାରେ ଥିବା ଶିବ ମନ୍ଦିର ପଡ଼ିଆଠାରେ ବ୍ଲକ ସ୍ତରୀୟ ଗଜପତି ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉତ୍ସବକୁ ଗଜପତି ଉପଜିଲ୍ଲାପାଳ ସଂଗ୍ରାମ କେଶରୀ ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଓ ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆର୍ ଉଦୟଗିରି ସରପଞ୍ଚ ଜାମେଶ ରାଇକା, ବିଡ଼ିଓ ଲରମେନ ଖର୍ସେଲ, ଆତ୍ମା ଅଧ୍ୟକ୍ଷ ଭୀମ ପାଇକ, ଅଞ୍ଚଳର ରାଜା ଯୁବନାଥ ସୁନ୍ଦର ରାୟ ପାତ୍ର ଓ ରାଜକୀୟ ପୁରୋହିତ କୌର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟଠାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅଞ୍ଚଳରେ ଲୋକାୟିତ ଭାବେ ଥିବା କଳା ସଂସ୍କୃତିକୁ ଗଜପତି ମହାରାଜାଙ୍କୁ ମନେ ପକାଇ ବିଭିନ୍ନ ପ୍ରକାର ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ସେପଟ ଏହି ଉଦଯାପନ ଉତ୍ସବରେ ବିଶିଷ୍ଟ ଗୀତିକାର ଅଭିଜିତ ମଜୁମଦାର ନିଜର ସଙ୍ଗୀତରେ ଯାଦୁରେ ମତୁଆଲା କରୁଥିବା ବେଳେ ଲୋକଙ୍କୁ ହସେଇ ହସେଇ ବେଦମ କରୁଥିବା ବେକାରିଆ ଲୋକ ହଜାର ହଜାର ଦର୍ଶକଙ୍କୁ ଶୀତ କାକରରେ ମଧ୍ୟ ବାନ୍ଧି ରଖିଥିଲେ। ଆଜିର ଏହି ଉତ୍ସବରେ ବଲାଙ୍ଗୀରରୁ ଘୁକୁଡ଼ା ନାଚ ଓ ଜାଗା ବଳିଆ ଡ୍ୟାନ୍ସ ଗ୍ରୁପ୍ ଲୋକଙ୍କୁ ବାନ୍ଧି ରଖିଥିବା ବେଳେ ଶ୍ରେଷ୍ଠ ସାମ୍ବାଦିକ, ଶ୍ରେଷ୍ଠ ପଞ୍ଚାୟତ, ଶ୍ରେଷ୍ଠ ପୁରୋହିତ ଓ ଅଞ୍ଚଳରେ ରାଜା ଯୁବନାଶ ସୁନ୍ଦର ରାୟ ପୁତ୍ରଙ୍କୁ ମଧ୍ୟ ଗଜପତି ମହାରାଜାଙ୍କ ଉଦ୍ଦେଶ୍ୟରେ ସମ୍ମାନିତ କରାଯାଇଥିଲା। ଗଜପତିରୁ SP ରିଚିଂ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।